ଆରେ ସାଙ୍ଗ, କେମିତି ଅଛୁ? ଆରେ ସାଙ୍ଗ କୁମାର, ଆରେ ମୁଁ ତୋରି କଥା ଭାବୁଥିଲି 2 ଦିନ ପୂର୍ବରୁ। ମୁଁ କହିଲି ଗଲା କୁଆଡ଼େ ସାଙ୍ଗଟା, କିଛି ଦେଖା ନାହିଁ, ଦର୍ଶନ ନାହିଁ। ଯାହା ଭଲ ହେଲା ତୁ ଆସିଲୁ। ଆଉ ସାଙ୍ଗ, କ'ଣ ସବୁ ଭଲ ସବୁ? ଆଁ, କଥା କ'ଣ କି ସାଙ୍ଗ, ଏଇଥିପାଇଁ ତୋ ପାଖକୁ ଆସିଥିଲି। ଭଉଣୀ ବାହାଘର ହେଉଛି 25 ତାରିଖ, ମାନେ ଏଇ ଯୋଉ 25 ଆସୁଛି। ଏପର୍ଯ୍ୟନ୍ତ କୋଉଠି କାର୍ଡ ଦିଆ ହେଇନାହିଁ। ମା କହିଲା ଫାଷ୍ଟ ଯାଇକି ତୋ ସାଙ୍ଗ ଘରେ କାର୍ଡ ଦେଇକି ଆସିବୁ। ସେଇଥିପାଇଁ ସକାଳୁ ସକାଳୁ ଦୌଡ଼ିକି ଆସିଲି ଫାଷ୍ଟ ତୋ ଘରେ। ତୋ ଘରେ ଫାଷ୍ଟ କାର୍ଡ ଦେବି, ତତେ କାର୍ଡ ଦେବି, ତାପରେ ଯାଇକି ସବୁଆଡ଼କୁ କାର୍ଡ ଦେବି। ସାଙ୍ଗ, ଆମ ଚୁମକି ବାହାଘର। ଆରେ ଚୁମକି ବାହା ହେଇଯିବ? ଆଚ୍ଛା, ବଢ଼ିଆ ହେଲା। ଆଉ ହଉ ସାଙ୍ଗ, ମୋର ପ୍ରବଳ କାମ, ସମସ୍ତଙ୍କୁ କାର୍ଡ ଦେବାର ଅଛି। ତୁ ନେ କାର୍ଡ ରଖ, ଠିକ ଟାଇମରେ ଯାଇକି ପହଞ୍ଚିବ। ଆରେ ସାଙ୍ଗ, ଏଇଟା କ'ଣ କହିବା କଥା? ଆରେ ତୋର ଯେମିତି ଚୁମକି ଭଉଣୀ, ମୋର ବି ସେ ଭଉଣୀ। ତେଣୁ ଆମେ ଦି ସାଙ୍ଗଙ୍କର ଦାୟିତ୍ୱ ରହୁଛି ଦି ଭାଇ ଭଳିଆ ହେଇକି ଭଉଣୀ ବିଦା କରିବା। ତୁ ଯା ଯା ଯା, ଆମେ ଦି ଜଣ ଯାଇକି ପହଞ୍ଚିବୁ। କ'ଣ କହିଲୁ, ଦି ଜଣ? ମଉସା ମାଉସୀ ଯିବେନି କି? ନାଇଁ ସାଙ୍ଗ, ମତେ କାହିଁ ଲାଗୁନି ବାପା ମା ଗଲା ଭଳିଆ। ବାପା ମା, ଦେଖ ସାଙ୍ଗ, ପିଲାଟି ଦିନରୁ ଆମେ ପଢିଛେ, ବଢିଛେ, ସାଥୀ ହେଇକି ସବୁ କାମ କରିଛେ। ଯେତେବେଳେ ମୁଁ ତମ ଘରକୁ ଆସେ, ମତେ ଲାଗେନି ଏଇଟା ହଉଛି ତମ ଘର। କାହିଁକି ନା ମଉସା ମାଉସୀଙ୍କର ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୁଁ କୋଉଠି ଦେଖିନି ସାଙ୍ଗ। ଏମିତି ତ ଲାଗେ ଏଇଟା ହଉଛି ଆମ ଘର। ଆଉ ଆଜି ତୁ ଏମିତି ଗମ୍ଭୀରିଆ ସ୍ୱରରେ କହୁଛୁ ବାପା ମା ହୁଁ ହଁ, କ'ଣ ହେଇଛି? ଆଁ, କ'ଣ ହେଇଛି? କଥା କ'ଣ କି ସାଙ୍ଗ, କ'ଣ ଆଉ କହିବି ରେ, ତୁ ତ ହଉଛୁ ମୋ ସାଙ୍ଗ। ଶେଷରେ ମୁଁ ତତେ କହୁଛି, କହି ହଉନି କି ସହି ହଉନି। ଦେଖ ସାଙ୍ଗ, ତୁ ତ ଜାଣିଛୁ କେତେ କଷ୍ଟରେ ମୁଁ ଚାକିରିଟେ ପାଇଛି। ମାର୍କେଟିଂ ଲାଇନ୍, କେତେ ପ୍ରେସର, ମୋର ଚାକିରି ଜୀବନରେ କେତେ ପ୍ରେସର। ତା ଭିତରେ ଯଦି ଘର କରିକି ଶାନ୍ତିରେ ତୁ ଦିମୁଠା ଖାଇପାରିବୁନି, ଶୋଇପାରିବୁନି, ଲାଭ କ'ଣ କହିଲୁ? ଆବେ ଡେଲି ସକାଳୁ ସଞ୍ଜ 24 ଘଣ୍ଟା ଅନୁ ସହିତ ମାର, ଅନୁ ସହିତ ବାପାର ଡେଲି ଝଗଡ଼ା ଝାଣ୍ଟି। କ'ଣ କହିବି, ତୁ ତ ମୋ ସାଙ୍ଗ, କ'ଣ କହିବି ମୁଁ? ତୁ କହ, ଏ ପରିସ୍ଥିତି ଭିତରେ, ଏ ସିଚୁଏସନ ଭିତରେ ମଣିଷ କେତେ ଦିନ ବଞ୍ଚିବ କହୁନୁ? କେହି କାହା କଥା ବୁଝିବାକୁ ନାରାଜ। ଇଏ ତା କଥା ଶୁଣୁନି, ସିଏ ତା କଥା ଶୁଣୁନି। ଏମିତି ଭିତରେ ମୁଁ କହିଲି ନାଇଁ, କିଛି ଗୋଟେ ଫାଇନାଲ ଡିସିସନ ନେଇଯିବି। ସେଇଥିପାଇଁ ଭାବିଲି ବାପା ମାଆଙ୍କୁ ନେଇକି ଟିକେ ଗାଁରେ ଛାଡ଼ି ଆସିବି। ଆଉ ଗାଁରେ ଛାଡ଼ିଲେ ତାଙ୍କୁ ଦେଖିବ କିଏ? ଇଏ ତ ବୁଢ଼ା ବୁଢ଼ୀ ହେଇଗଲେଣି। ସେଠି ପୁଣି ଗାଁରେ ଛାଡ଼ିକି ପୁଣି ଏପଟ ସେପଟ ଏପଟ ସେପଟ। ସେଇଥିପାଇଁ ଭାବିଲି ଯେତେ ପର୍ଯ୍ୟନ୍ତ ଅନୁର ମାଇଣ୍ଡ ସେଟ୍ ନ ହେଇଛି, ପିଲା ଲୋକ ସେ ବୁଝିଯିବ, ମାଇଣ୍ଡ ସେଟ୍ ନ ହେଇଛି ସେତେ ପର୍ଯ୍ୟନ୍ତ ବୃଦ୍ଧାଶ୍ରମରେ, ଭଲ ବୃଦ୍ଧାଶ୍ରମରେ ଛାଡ଼ିକି ଆସିଛି। ଆଉ ମଝିରେ ମଝିରେ ମୁଁ ଯାଉଛି, ଦେଖା କରିକି ଆସୁଛି। ଆଉ କ'ଣ କରିବି ସାଙ୍ଗ କହୁନୁ? ମଝିରେ ମଝିରେ ମୁଁ ଯାଉଛି। କ'ଣ କହିଲୁ? ମଝିରେ ମଝିରେ ଯାଇକି ଦେଖା କରିକି ଆସୁଛୁ? କାହିଁକି ନା ସାଙ୍ଗ, ଅନୁ କମ୍ଫର୍ଟେବୁଲ ହେଇପାରୁନି। ବାରେ ସାଙ୍ଗ ବାହ! ଆବେ ଯୋଉ ମା ତତେ 10 ମାସ 10 ଦିନ ଗର୍ଭ ରଖି ଜନ୍ମ ଦେଲା, ସେଇ ମା ପାଖରେ ତୋ ସ୍ତ୍ରୀ ଆଜି କମ୍ଫର୍ଟେବୁଲ ନୁହେଁ। ଯୋଉ ବାପା ତତେ ଏତେ ବଡ କଲା, ସେ ବାପା ପାଖରେ ତୋ ସ୍ତ୍ରୀ ଆଜି କମ୍ଫର୍ଟେବୁଲ ନୁହେଁ। ଆବେ ତୋ ସ୍ତ୍ରୀ ମଉସା ମାଉସୀଙ୍କର କଣ ଟିକେ ସେବା କରିଦେଲା ବୋଲି। ଆବେ ମନେ ପକା, ଆବେ ମନେ ପକା, ଯୋଉଦିନ ତୁ ଜନ୍ମ ହେଇଥିଲୁ ସେବେଠୁ ଦୁନିଆ ବିଷୟରେ ଯେତେବେଳେ ଜାଣିଲୁ, ଚିହ୍ନିଲୁ, ସେ ପର୍ଯ୍ୟନ୍ତ ତ ମା କେତେ ମାସ, କେତେ ବର୍ଷ, କେତେ ଦିନ ତ ପଛ ଧୋଇବାରେ ସମୟ ଲଗେଇ ଦେଇଥିବେ। ସେଇ ବାପା, ଯୋଉ ବାପା ଖରାପ ଲାଗୁଛି ନା, ସେଇ ବାପା କେତେ ଝଡ଼ ଝଞ୍ଜା ବାଧା ବିଘ୍ନ ସହିକି ତତେ ଏତେ ବଡଟିଏ କଲେ, ତୁ ଚାକିରି କଲୁ, ଆଜିକି ଭୁବନେଶ୍ୱରରେ ରହିଲୁ। ସେଇ ବାପା ମାଙ୍କ ପାଖରେ ତୋ ସ୍ତ୍ରୀ ଆଜି କମ୍ଫର୍ଟେବଲ ନୁହେଁ, ନେଇକି ତାଙ୍କୁ ବୃଦ୍ଧାଶ୍ରମରେ ଛାଡି ଆସି। ସାଙ୍ଗ, ତୁ କହୁଛୁ ମତେ କଷ୍ଟ ହଉଛି, ମନ ଦୁଃଖ ହଉଛି। ମୁଁ କଣ କଣ କରିବି ସାଙ୍ଗ କହ, କଣ କରିଥାନ୍ତି? ମୋ ପାଖରେ କିଛି ବାଟ ନଥିଲା ରେ। କଣ କହିଲୁ, ବାଟ ନଥିଲା? ତୋ ଜାଗାରେ ଯଦି ମୁଁ ଥାନ୍ତି କଣ କରିଥାନ୍ତି ଜାଣିଛୁ? ଆବେ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡିବା ବଦଳରେ ମାଇକିନାର ହାତ ଧରିକି ତା ବାପା ମା ପାଖରେ ଫୋପାଡ଼ି ଦେଇଥାନ୍ତି ଆଉ କହିଥାନ୍ତି, ପ୍ରଥମେ ଏକୁ ସଂସ୍କାର ଶିଖାଅ, ଚଳଣି ଶିଖାଅ, ତାପରେ ଛାଡ଼ିବି। ସାଙ୍ଗ, ତୁ ଏମିତି କଣ କହୁଛୁ ରେ? ହଉ ଦେ ଦେ, ତୁ କାର୍ଡଟା ଦେ, ତୁ କାର୍ଡଟା ଦେ ଫାଷ୍ଟ। ତୁ ସେତେ ପର୍ଯ୍ୟନ୍ତ ମୋର ସାଙ୍ଗ ଥିଲୁ ଯେତେ ପର୍ଯ୍ୟନ୍ତ ତୋ ପାଖରେ ତୋ ବାପା ମା ଥିଲେ। ଏବେ ତୁ ହଉଛୁ ପାପିଟା। ଆଉ ତୋ ଭଳିଆ ପାପିର ପାଦ ଯଦି ମୋ ଭଉଣୀ ବାହାଘରରେ ପଡିବ, ତାହେଲେ ମୋ ଭଉଣୀ ବାହାଘର ବି ଅପବିତ୍ର ହେଇଯିବ। ତେଣୁ ମୁଁ ଚାହୁଁନି ତୋ ଭଳିଆ ପାପି ମୋ ଭଉଣୀ ବାହାଘରକୁ ଯାଉ। ଅଭେଗା କୋଉଠିକାର, ମାଇକିନା କଥାରେ ପଡ଼ିକି ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିକି ଆସିଛି। ମାଇକିନା, ତୋରି ପାଇଁ ମୋ ବାପା ମାଙ୍କୁ ମୁଁ ହରେଇଛି ଆଉ ଆଜି ମୋ ପିଲାଦିନର ସାଙ୍ଗକୁ ହରେଇଲି। ଯଦି ତୁ ସୁଧୁରିବୁ ତାହେଲେ ରହିବୁ, ଯଦି ତୁ ବିଗିଡ଼ିବୁ ତାହେଲେ ଧକ୍କା ମାରିକି ତୋ ବାପା ମା ପାଖରେ ତତେ ଫୋପାଡ଼ି ଦେଇ ଆସିବି। ଦର୍ଶକ ବନ୍ଧୁ, ବାପା ମାଙ୍କୁ ଭଲ ପାଆନ୍ତୁ। ବାପା ମାଙ୍କ ବିନା ଏ ଦୁନିଆରେ କେହି ନାହାନ୍ତି। ସ୍ତ୍ରୀକି ଭଲ ପାଆନ୍ତୁ, କିନ୍ତୁ ବାପା ମା ହେଉଛନ୍ତି ସବୁଠାରୁ ବଡ଼।
ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି ଦର୍ଶକ ବନ୍ଧୁ। ନମସ୍କାର।